ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଡୋନାଲ୍ଡ ଟ୍ରମ୍ପଙ୍କ ଶପଥ ଗ୍ରହଣ ଉତ୍ସବରେ ଯୋଗଦେବେ ଭାରତର ଚାଣକ୍ୟ। ନୂଆ ଆମେରିକା ସରକାରଙ୍କ ସହିତ ବୃଦ୍ଧି କରିବେ ବନ୍ଧୁତା। ଟ୍ରମ୍ପଙ୍କ ଶପଥ ଗ୍ରହଣ ଉତ୍ସବରେ ଯୋଗଦେବେ ବୈଦେଶିକ ମନ୍ତ୍ରୀ ଜୟଶଙ୍କର। 20 ତାରିଖରେ ଶପଥ ନେବେ ଆମେରିକାର ରାଷ୍ଟ୍ରପତି ଟ୍ରମ୍ପ। ଅତିଥି ହେବେ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆମେରିକାର 47ତମ ରାଷ୍ଟ୍ରପତି ଭାବରେ ଶପଥ ନେବାକୁ ଯାଉଛନ୍ତି। ଏହି ଶପଥ ଗ୍ରହଣ ସମାରୋହକୁ ଭାରତକୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ଭାରତ ସରକାରଙ୍କ ପକ୍ଷରୁ ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ଆମେରିକା ଗସ୍ତ କରିବେ। ଏ ସମ୍ପର୍କରେ ଭାରତ ପକ୍ଷରୁ ଏକ ବିବୃତ୍ତି ଜାରି କରାଯାଇଛି। ତେବେ ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ କହିଛନ୍ତି, ଟ୍ରମ୍ପ ଭାନ୍ସ ଉଦ୍ଘାଟନ କମିଟିର ନିମନ୍ତ୍ରଣ କ୍ରମେ ଭାରତର ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ଆମେରିକାର 47ତମ ରାଷ୍ଟ୍ରପତି ଭାବରେ ନିର୍ବାଚିତ ଡୋନାଲ୍ଡ ଜେ ଟ୍ରମ୍ପଙ୍କୁ ସ୍ୱାଗତ କରିବେ। ଟ୍ରମ୍ପଙ୍କର ଶପଥ ଗ୍ରହଣ ଉତ୍ସବରେ ଭାରତକୁ ସେ ପ୍ରତିନିଧିତ୍ୱ କରିବେ। ତେବେ ଏହି ବିବୃତ୍ତିରେ ଆହୁରି ମଧ୍ୟ କୁହାଯାଇଛି ଯେ ଏହି ଗସ୍ତ ସମୟରେ ବୈଦେଶିକ ମନ୍ତ୍ରୀ ଜୟଶଙ୍କର ନୂଆ ଆମେରିକୀୟ ପ୍ରଶାସନର ପ୍ରତିନିଧିମାନଙ୍କୁ ଭେଟିବେ। ଏହା ସହିତ ଏହି ବିଶେଷ ଅବସରରେ ଆମେରିକା ଗସ୍ତରେ ଆସୁଥିବା ଅନ୍ୟ ଦେଶର ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହିତ ତାଙ୍କର ମିଟିଂ ହେବ। ଏହି ଗସ୍ତ କେବଳ ଭାରତ ଓ ଆମେରିକା ସମ୍ପର୍କକୁ ଆହୁରି ମଜବୁତ କରିବାର ସୁଯୋଗ ପ୍ରଦାନ କରିବ ନାହିଁ, ବରଂ ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ଏବଂ ବିଶ୍ୱସ୍ତରୀୟ ଆଲୋଚନା ପାଇଁ ଏକ ମଞ୍ଚ ହେବ। ବୈଦେଶିକ ମନ୍ତ୍ରୀ ଜୟଶଙ୍କରଙ୍କର କୂଟନୀତି ବିଷୟରେ ପ୍ରତିଦିନ ଆଲୋଚନା ଚାଲିଛି। ଏହି କାରଣରୁ ତାଙ୍କୁ ଆଧୁନିକ ଯୁଗରେ ଭାରତର ଚାଣକ୍ୟ ବୋଲି କୁହାଯାଏ। ତେବେ ଶପଥ ଗ୍ରହଣ ଉତ୍ସବ କ୍ୟାପିଟାଲ ଭବନ ସମ୍ମୁଖରେ ହେବ। ଡୋନାଲ୍ଡ ଟ୍ରମ୍ପ ଦ୍ୱିତୀୟ ଥର ପାଇଁ ଆମେରିକାର ରାଷ୍ଟ୍ରପତି ଭାବରେ ଶପଥ ନେବେ। ଏହି ଶପଥ ଗ୍ରହଣ ସମାରୋହ ଆମେରିକାର କ୍ୟାପିଟାଲ ଭବନ ସମ୍ମୁଖରେ ଅନୁଷ୍ଠିତ ହେବ। ଆମେରିକା ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଶପଥ ପାଠ କରାଇବେ। ଶପଥ ଗ୍ରହଣ ପରେ ଟ୍ରମ୍ପ ଆମେରିକୀୟ ଜନତାଙ୍କ ଉଦ୍ଦେଶ୍ୟରେ ତାଙ୍କର ପ୍ରଥମ ଭାଷଣ ଦେବେ। ବିଦାୟୀ ରାଷ୍ଟ୍ରପତି ଜୋ ବାଇଡେନ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗଦେବେ ଏବଂ କ୍ଷମତା ହସ୍ତାନ୍ତରର ସାକ୍ଷୀ ରହିବେ। 2020 ରାଷ୍ଟ୍ରପତି ନିର୍ବାଚନରେ ଟ୍ରମ୍ପଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ତାପରେ ଡୋନାଲ୍ଡ ଟ୍ରମ୍ପ ବାଇଡେନଙ୍କର ଶପଥ ଗ୍ରହଣ ଉତ୍ସବରେ ସାମିଲ ହୋଇନଥିଲେ। ତେବେ ବାଇଡେନଙ୍କର ଶେଷ ସମ୍ବୋଧନ ଟ୍ରମ୍ପଙ୍କ ଦ୍ୱାରା ଅନେକ ବିଶ୍ୱ ନେତାଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ଆର୍ଜେଣ୍ଟିନାର ରାଷ୍ଟ୍ରପତି ଜାଭିୟର ମିଲି ଏବଂ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଏହି କାର୍ଯ୍ୟକ୍ରମରେ ଯୋଗଦେବେ ବୋଲି ଜଣାପଡ଼ିଛି। ଏହି ସମୟରେ ବିଦାୟୀ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ବୁଧବାର ରାତି 8ଟାରେ ତାଙ୍କର ଶେଷ ଅଭିଭାଷଣ ପ୍ରଦାନ କରିବେ। ତେବେ ଦର୍ଶକ ବନ୍ଧୁ, ଜାନୁଆରୀ 20 ତାରିଖରେ ଆମେରିକାର ରାଷ୍ଟ୍ରପତି ଭାବରେ ଡୋନାଲ୍ଡ ଟ୍ରମ୍ପଙ୍କର ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହେବାକୁ ଯାଉଛି। ଟ୍ରମ୍ପ ତାଙ୍କର ଶପଥ ଗ୍ରହଣ ସମାରୋହକୁ ବିଶ୍ୱର ଅନେକ ପ୍ରମୁଖ ନେତାମାନଙ୍କୁ ନିମନ୍ତ୍ରଣ କରିଛନ୍ତି। ଏହି ସମାରୋହ ପାଇଁ ଟ୍ରମ୍ପଙ୍କର କଡ଼ା ବିରୋଧୀ ବୋଲାଉଥିବା ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। କିନ୍ତୁ ଅତିଥି ତାଲିକାରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ନାମ ହିଁ ନାହିଁ। ତେବେ ପ୍ରଧାନମନ୍ତ୍ରୀ ମୋଦୀ ଓ ଟ୍ରମ୍ପ ପରସ୍ପରର ନିଜର ବନ୍ଧୁ କହୁଥିବା ବେଳେ ଏହି ଘଟଣାକୁ ନେଇ ବିଶ୍ୱରେ ଚର୍ଚ୍ଚା ଜୋର ଧରିଛି। ବିଶ୍ୱର ରାଜନୀତି ଉପରେ ନଜର ରଖୁଥିବା ବିଶେଷଜ୍ଞମାନଙ୍କ ଅନୁଯାୟୀ, ପ୍ରଧାନମନ୍ତ୍ରୀ ମୋଦୀଙ୍କ ଉପରେ ରାଷ୍ଟ୍ରପତି ଟ୍ରମ୍ପ ଅସନ୍ତୁଷ୍ଟ ଥାଇପାରନ୍ତି। ଅପରପକ୍ଷରେ ଆମେରିକାର ରାଷ୍ଟ୍ରପତି ନିର୍ବାଚନ ସମୟରେ ଇଟାଲୀର ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି, ଆର୍ଜେଣ୍ଟିନା ରାଷ୍ଟ୍ରପତି ଜାଭିୟର ମିଲି ଏବଂ ହଙ୍ଗେରୀ ପ୍ରଧାନମନ୍ତ୍ରୀ ଭିକ୍ଟର ଅର୍ବାନଙ୍କ ଭଳି ବିଶ୍ୱ ନେତାମାନେ ଟ୍ରମ୍ପଙ୍କୁ ସମର୍ଥନ କରିଥିଲେ। ଏପରିକି କେତେଜଣ ଟ୍ରମ୍ପଙ୍କୁ ମଧ୍ୟ ଭେଟିଥିଲେ। ଶପଥ ଗ୍ରହଣ ସମାରୋହକୁ ଟ୍ରମ୍ପ ତାଙ୍କୁ ସମର୍ଥନ କରିଥିବା ଅଧିକାଂଶ ନେତାଙ୍କୁ ନିମନ୍ତ୍ରଣ କରିଛନ୍ତି। କିନ୍ତୁ ଏବେ ପ୍ରଶ୍ନ ଉଠୁଛି, ଯଦି ଟ୍ରମ୍ପ କେବଳ ତାଙ୍କର ଘନିଷ୍ଠ ଲୋକଙ୍କୁ ନିମନ୍ତ୍ରଣ କରୁଛନ୍ତି, ତେବେ ସେ ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ କାହିଁକି ନିମନ୍ତ୍ରଣ କରିଛନ୍ତି? ଟ୍ରମ୍ପ ଚୀନ ସହିତ ବିଗିଡ଼ିଥିବା ସମ୍ପର୍କରେ ଉନ୍ନତି ଆଣିବା ପାଇଁ ଏଭଳି ପଦକ୍ଷେପ ନେଇଥାନ୍ତି ବୋଲି କୁହାଯାଉଛି।
ଦର୍ଶକ ବନ୍ଧୁ, 20 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଥିବା ଏହି ରାଷ୍ଟ୍ରପତିଙ୍କ ଶପଥ ସମାରୋହରେ ଅତିଥି ଭାବରେ ଭାରତରୁ ଯୋଗ ଦେବାକୁ ଯାଉଛନ୍ତି ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର। ଜାନୁଆରୀ 20ରେ ଆମେରିକାରେ ଶପଥ ସମାରୋହ ଅନୁଷ୍ଠିତ ହେବାକୁ ଯାଉଛି। ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନେବେ ଶପଥ। ସଂଯୁକ୍ତ ରାଷ୍ଟ୍ର ଆମେରିକାର ସେ 47ତମ ରାଷ୍ଟ୍ରପତି ହେବେ। ଏହି ଶପଥ ଗ୍ରହଣ ସମାରୋହରେ ଭାରତ ପକ୍ଷରୁ ପ୍ରତିନିଧିତ୍ୱ କରିବେ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର। ଶପଥ ଗ୍ରହଣ ପରେ ବିଭିନ୍ନ ଦେଶର ନିମନ୍ତ୍ରିତ ଅତିଥିମାନଙ୍କ ସହିତ ଆଲୋଚନା କରିବେ ଟ୍ରମ୍ପ। ଭାରତ ଏବଂ ଆମେରିକା ମଧ୍ୟରେ ରାଜନୈତିକ ସମ୍ପର୍କକୁ ଆହୁରି ମଜବୁତ କରିବା ପାଇଁ ଦୁଇ ନେତାଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହୋଇପାରେ। ରାଷ୍ଟ୍ରପତି ଭାବରେ ଡୋନାଲ୍ଡ ଟ୍ରମ୍ପ ଏବଂ ଉପରାଷ୍ଟ୍ରପତି ଭାବରେ ଜେଡି ୱେନ୍ସ ଶପଥ ନେବା ପରେ ଆମେରିକାରେ ଘରୋଇ ଏବଂ ବିଦେଶ ନୀତିର ନୂଆ ଚରଣ ଆରମ୍ଭ ହେବାର ଆଶା କରାଯାଉଛି। ଭାରତର ଏକ ପ୍ରମୁଖ ସହଯୋଗୀ ହେବ H-1B1 ଭିସାରେ ସୁଧାର, ସପ୍ଲାଏ ଚେନ୍ରେ ନମନୀୟତା ଏବଂ ହିନ୍ଦ ଏବଂ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରର ମୁଦ୍ଦା ଉପରେ ସମସ୍ତଙ୍କର ନଜର ରହିବ। ଆମେରିକାର ରାଷ୍ଟ୍ରପତି ନିର୍ବାଚନରେ ଡେମୋକ୍ରାଟିକ୍ ପାର୍ଟି ପ୍ରାର୍ଥୀ କମଲା ହାରିସ୍ ଏବଂ ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ଏକ କଡ଼ା ଟକ୍କର ହୋଇଥିଲା। ରିପବ୍ଲିକାନ ପାର୍ଟି 312 ଇଲେକ୍ଟୋରାଲ ଭୋଟରେ ମିଳିଥିବା ବେଳେ କମଲା ହାରିସ୍କୁ ଡେମୋକ୍ରାଟିକ୍ ପାର୍ଟି 226ଟି ଇଲେକ୍ଟୋରାଲ ମିଳିଥିଲା। ଫଳରେ ଡୋନାଲ୍ଡ ଟ୍ରମ୍ପଙ୍କର ବଡ଼ ବିଜୟ ସହିତ ସେ ହ୍ୱାଇଟ୍ ହାଉସ୍କୁ ଫେରିଆସିଛନ୍ତି। ଜାନୁଆରୀ 20 ତାରିଖରେ ସେ 47ତମ ରାଷ୍ଟ୍ରପତି ଭାବରେ ଆମେରିକାରେ ଶପଥ ନେବେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।